ଆମେ ଅଛୁ ବର୍ତ୍ତମାନ ଗୁରୁପ୍ରିୟା ସେତୁ ନିକଟରେ। ଆମ ସହିତ ଅଛନ୍ତି ନବନିର୍ବାଚିତ ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେ ବିଚ୍ଛିନ୍ନାଞ୍ଚଳରେ ଯେଉଁ କାମ ଗୁଡ଼ିକ ଏବେ ପେଣ୍ଡିଂ ରହିଯାଇଛି, ଯାହା ସବୁ କାମ ମଧ୍ୟ ହୋଇପାରୁନି, ଗୁରୁପ୍ରିୟା ସେତୁ ହେଲା ପରେ ଦୁଇଟା ପଞ୍ଚାୟତ କନେକ୍ଟିଭିଟି ହେଇପାରୁଛି ବାହ୍ୟ ଜଗତକୁ, ଅନ୍ୟ ସବୁ ପଞ୍ଚାୟତ ଗୁଡ଼ିକ କେବେ ଯୋଗାଯୋଗ ହେବ ତାହା ପଚାରିବ। ସାର୍, ଏଇ ଅଞ୍ଚଳକୁ କୁହାଯାଉଛି ଯେ ଗୁରୁପ୍ରିୟା ସେତୁ ହେଲା ପରେ ଦୁଇଟି ପଞ୍ଚାୟତ କନେକ୍ଟିଭିଟି ହେଇଛି ବାହ୍ୟ ଜଗତକୁ, ବର୍ତ୍ତମାନ ସାତଟି ପଞ୍ଚାୟତ ଏବେ ବି ଅପହଞ୍ଚ ଅଛି। କ'ଣ କହିବେ ସେ ଉପରେ?
ନାଇଁ, ଗୁରୁପ୍ରିୟା ସେତୁ ଗୋଟେ ଐତିହାସିକ ପଦକ୍ଷେପ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ସାରା ଭାରତବର୍ଷ ଚାହିଁଥିଲା ଯେ ଏଭଳି ଏକ ଅଞ୍ଚଳ ଅଛି ଯେଉଁଥିରେ କି ବ୍ରିଜ୍ର ବ୍ୟବସ୍ଥା ନଥିଲା। ଆଜି ଗୁରୁପ୍ରିୟା ସେତୁ ହେବା ଫଳରେ ଏଇ ପାଖାପାଖି ଯେଉଁ ପଞ୍ଚାୟତ ଅଛି, 8-9ଟା ଯେଉଁ ପଞ୍ଚାୟତ ରହିଛି, ତାର କେମିତି କନେକ୍ଟିଭିଟି ହେଇପାରିବ ତା ପର୍ଯ୍ୟାୟକ୍ରମେ ଚାଲିଛି। ଦୁଇଟି ପଞ୍ଚାୟତ ପାଇଁ ହେଇସାରିଛି। ବାକି ପଞ୍ଚାୟତରେ ମଧ୍ୟ ବିଭିନ୍ନ ସ୍କିମ୍ରେ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ରାସ୍ତା ପାଇଁ ବ୍ୟବସ୍ଥା କରିଛନ୍ତି, ପିଇବା ପାଣି ମଧ୍ୟ ବ୍ୟବସ୍ଥା ହେଉଛି। ଜାନବାଇରେ ବର୍ତ୍ତମାନ ମେଡ଼ିକାଲ ରହିଛି ଏବଂ ବଡ଼ପଡ଼ା ଏବଂ ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ଗୁଡ଼ାକ ରହିଛି, ପର୍ଯ୍ୟାୟକ୍ରମେ ସେ ଅଞ୍ଚଳରେ ବିଦ୍ୟୁତକରଣଠୁ ଆରମ୍ଭ କରି ସ୍କୁଲ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କେମିତି କାମ କରାଯାଇପାରିବ, ତାର ପାଇଁ 100 କୋଟି ଟଙ୍କାର ଯେଉଁ ବ୍ୟୟ ବରାଦ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଭିନ୍ନ କାମ ବର୍ତ୍ତମାନ ଚାଲିଛି ଏବଂ ତାକୁ ଆମେ ଅନୁଧ୍ୟାନ କରିଛୁ। ଆଜି ଦେଖିଛୁ ସେ କାମ କେମିତି ଶୀଘ୍ର ସମାପ୍ତ ହେବ, ଏ ଅଞ୍ଚଳର ସାଧାରଣ ଜନତା ଯେମିତି ସରକାରୀ ସୁବିଧା ସୁଯୋଗ ପାଇପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯାହା କମ୍ୟୁନିକେସନର କଥା ଯାହା କୁହାହେଉଛି, ମୋବାଇଲ ଫେସିଲିଟି ହେଉ, କେବଳ ଗୋଟିଏ ମୋବାଇଲ ଫେସିଲିଟି ଏ ଅଞ୍ଚଳରେ ହେଇଛି, ଅନ୍ୟାନ୍ୟ ଅଞ୍ଚଳରେ କେମିତି ମୋବାଇଲ ଫେସିଲିଟି ହେବ ତା ପାଇଁ ବି ଆମେ ପର୍ଯ୍ୟାୟକ୍ରମେ କେମିତି କାମ ହେଇପାରିବ ପଦକ୍ଷେପ ନେଉଛୁ।
ଇଏ ଥିଲେ ଶ୍ରୀଯୁକ୍ତ ରମେଶ ମାଝୀ, ଯାହା ତାଙ୍କର କହିବା କଥା ଥିଲା ଯେ 100 କୋଟି ପ୍ୟାକେଜ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେବା ସମୟରେ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାହିଁରେ ବର୍ତ୍ତମାନ କାମ ଆଗେଇ ଚାଲିଛି। ଧୀରେ ଧୀରେ ଅନ୍ୟ ପଞ୍ଚାୟତ ଗୁଡ଼ିକରେ ସଂଯୋଗ ହୋଇପାରିବ ବୋଲି ଯାହା ରମେଶ ମାଝୀ ଆମକୁ କହିଥିଲେ। ଜାନବାଇରୁ ବିଜୁ ଖିଲ, କନକ ନ୍ୟୁଜ୍।